ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆମେ 5A କରୁଥିଲେ। 5A ର 12 ନମ୍ବର ଯାଏଁ ଯାଇଥିଲେ, ଆଜି 13 ନମ୍ବର। ତ 13 ନମ୍ବର କ'ଣ କହିଲା ନା, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ବାଡ଼ ଦେବା ପାଇଁ 75 ପଇସା ହିସାବରେ, ଗୋଟିଏ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା, 216 ଟଙ୍କା ଖର୍ଚ୍ଚ ହେଲା। ତେବେ ସିଏ ମାଗିଲା ନା ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ କେତେ? ତ ଆମକୁ ଦେଇଛି କେତେ ନା ଅର୍ଦ୍ଧବୃତ୍ତାକାର ଜମିର ବାଡ଼ ଦେବାକୁ ମିଟରକୁ 75 ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା। ତ ଏବେ କଣ ଦେଲା ନା ଅର୍ଦ୍ଧବୃତ୍ତାକାର ପରିସୀମା ଦେଇଦେଲା। ତାହେଲେ ପରିସୀମା କେତେ ହବ ନା 216 ବାଇ 75 ପଇସା, ଟଙ୍କା ବାଇ 75 ପଇସା। ନା 216 ଟଙ୍କା ଯେ କେତେ ନା 216 ଟଙ୍କା ଇଣ୍ଟୁ 100 ପଇସା, ଇଣ୍ଟୁ 100 ପଇସା is equal two 21,600 ପଇସା ବାଇ 75 ପଇସା, 21,600 ପଇସା ବାଇ 75 ପଇସା, ତାହେଲେ 288 ମିଟର ହବ। ତାହେଲେ ଆମକୁ କିସ ଦେଲା ନା ଅର୍ଦ୍ଧବୃତ୍ତାକାର ଜମିର, ଗୋଟେ ଅର୍ଦ୍ଧବୃତ୍ତ ଜମିର, ଏଇଟା ଗୋଟେ ଅର୍ଦ୍ଧବୃତ୍ତ, ଏଇଟା ଗୋଟେ ଅର୍ଦ୍ଧବୃତ୍ତ କହିଲା ନା ଏଇ ଜମିର ବ୍ୟାସ, ଏଇଟା ବାଡ଼ ଦେବା ପାଇଁ, ଏଇଟାକୁ ବାଡ଼ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା ନା ଏଇ 288 ମିଟର ବାଡ଼ ଦେବା ପାଇଁ 216 ଟଙ୍କା ଖର୍ଚ୍ଚ ହେଲା, 216 ଟଙ୍କା ଖର୍ଚ୍ଚ ହେଲା। ତ ଏଇ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ? ପ୍ରଥମେ ଏଇଟା କେତେ? ଏଇଟା ଗୋଟେ ବୃତ୍ତର ଅଧା, ତାହେଲେ ବୃତ୍ତର ଅଧା ମାନେ ଆର ଅଧା କେତେ? ପାଏ ଆର। ତାହେଲେ ବୃତ୍ତ ହେଲା 2 ପାଏ ଆର, ପରିଧି ହେଲା 2 ପାଏ ଆର, ତାହେଲେ ଅଧା ମାନେ କିଛି ଡିଭାଇଡେଡ ବାଇ 2, ତାହେଲେ ପାଏ ଆର। ତାହେଲେ ଏଇଠୁ ଏତିକି ହେଲା ପାଏ ଆର। ଏବଂ ଯେହେତୁ ଏହାର ବ୍ୟାସ ଦିଟା ଅଛି, ଏହାର ବ୍ୟାସାର୍ଦ୍ଧ ମାନେ ଏଇଠୁ ଏତିକି ବ୍ୟାସ, ବୃତ୍ତର ବ୍ୟାସ, ତାହେଲେ ଏଇଠୁ ଏତିକି ବାଡ଼ ଦିଆ ହେଇଥିବ, ଯେହେତୁ ଏଟା ଆବଦ୍ଧ କରାହେଇଛି, ବାଡ଼ ଦିଆ ହେଇଛି, ତେବେ ଏଇଠୁ ଏତିକି ବାଡ଼ ଦିଆ ହେଇଥିବ। ତେବେ ଏଇଟା ହେଲା କେତେ ନା 2 ଆର୍। ତାହେଲେ ଆମେ କିସ ଲେଖିଲେ ନା pi r plus 2 r is equal to କେତେ ନା 288। ତାହେଲେ ଏଠି ଆର କମନ ଚାଲିଗଲା, pi plus 2 is equal to 288। ପାଏର ମାନେ ଆମେ କଣ କହିଛେ ନା 22 ବିଭକ୍ତ 7, ନା 22 ବିଭକ୍ତ 7 ପ୍ଲସ 2 ପ୍ଲସ 2 ଇଣ୍ଟୁ ଆର୍। ତାହେଲେ 22 ବିଭକ୍ତ 7ର ଏଠି 7ଟା କମନ ଗଲା, କାହିଁକି ନା 2 ତଳେ 1 ଅଛି, 2 ତଳେ 1 ଅଛି, ତାହେଲେ 7 କମନ ଗଲା, 7 ଦୁଣେ 14। ତାହେଲେ ହେଇଗଲା ଆର ଇଣ୍ଟୁ 36 ବାଇ 7 is equal to 288। ତାହେଲେ ଆରଟା କେତେ ହବ ନା 7 ବାଇ 36 ଇଣ୍ଟୁ 288। 36ର 288 କାଟିନେ କେତେ ନା 7 8 8। ତ ଆର is equal to କେତେ? 8 ସତା 56। ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ଏଇଟା କେତେ ବାହାରିଲା ନା ଆର ବାହାରିଲା, ଏଇଠୁ ଏତିକି, ଏଇଟା ଧର ଯଦି ମିଡିଲ ପଏଣ୍ଟ, ଏଇଠୁ ଏତିକି ବାହାରିଲା ଆର ବାହାରିଲା। ତାହେଲେ ଆମକୁ କଣ ଖୋଲିବା ଅଛି? ଟୋଟାଲଟା ଖୋଲିବା ଅଛି। ତାହେଲେ ଟୋଟାଲଟା କେତେ ଆମର 2 ଆର୍, ତାହେଲେ 2 ଇଣ୍ଟୁ 56, ତାହେଲେ 2 ଇଣ୍ଟୁ 56 is equal to କେତେ? 112 ମିଟର, 112 ମିଟର। ତାପରେ ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏଇ 13 ନମ୍ବର କ୍ୱେଶ୍ଚେନଟା ପରୀକ୍ଷାର ସବୁବେଳେ ପ୍ରାୟତଃ ଆସେ, 13 ନମ୍ବର କ୍ୱେଶ୍ଚେନଟା ପରୀକ୍ଷାର ସବୁବେଳେ ପ୍ରାୟତଃ ଆସେ। ତ ତାପରେ 14 ନମ୍ବର, 14 ନମ୍ବର କିସ କହିଲା? 14 ନମ୍ବର କହିଲା ଗୋଟେ ଘୋଡ଼ା ତାର କେନ୍ଦ୍ର ଥରେ ବୃତ୍ତକୁ ବୁଲି ଆସିକି, ଥରେ ବୃତ୍ତର ବୁଲି ଆସିକି କେନ୍ଦ୍ରରେ ପହଞ୍ଚିଲେ, କେନ୍ଦ୍ରରେ ପହଞ୍ଚିନେ ତାକୁ 10 ମିନିଟ 12 ସେକେଣ୍ଡ ଲାଗେ, 10 ମିନିଟ 12 ସେକେଣ୍ଡ ଲାଗେ। ତ ସେଇ ଯେ ବୃତ୍ତାକାର ପଥରେ ଘୁରିବାକୁ ମାନେ କଣ କହିଲା ନା ବୃତ୍ତ ଉପରେ ଥରେ ଘୁରି ଆସିବାକୁ ମାନେ ସେ ଏଇଟା ଦେଲା, ଖାଲି ଏଇଟା ଦେଲା, ଏଇଠୁ ଏଇ ବୃତ୍ତର ଥରେ ଘୁରି ଆସିବା ସହିତ ଏଇ ଯେ ଆର୍, ଏଇ ଯେ ଓ ବିନ୍ଦୁରେ ପହଞ୍ଚିବାକୁ ତାକୁ କେତେ ମିନିଟ ଲାଗେ ନା 10 ମିନିଟ 12 ସେକେଣ୍ଡ ଲାଗେ। ସିଏ ମାଗିଲା ଖାଲି ଏଇ ବୃତ୍ତ ଉପରେ ଘୁରିବା ପାଇଁ କେତେ ସମୟ ଲାଗିବ। ତାହେଲେ ଆମେ ଜାଣିଛେ ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆର୍, ତାହେଲେ ବୃତ୍ତ ଉପରେ ଦେଇ ଘୁରିବା ପାଇଁ କେନ୍ଦ୍ରରେ ପହଞ୍ଚିଲେ ଘୋଡ଼ା ପଥ ଅତିକ୍ରମ କରିବ କେତେ? ଏଇ ବୃତ୍ତ ଦେଇକି କେନ୍ଦ୍ରରେ ପହଞ୍ଚିଲେ ଘୋଡ଼ାଟା ପଥ ଅତିକ୍ରମ କରିବ କେତେ ନା 2 ପାଇ ଆର୍, ବୃତ୍ତର ପରିଧି ପ୍ଲସ ଆର୍, ତାହେଲେ ଆର୍ 2 ପାଇ ଆର୍ ଟା କେତେ ଆମର 22 44 ବିଭକ୍ତ 7, ଯେହେତୁ ପାଇ ଆର୍ ଟା ଆମର କେତେ 22 ବିଭକ୍ତ 7, ତାହେଲେ ଏଟା ହବ 2 ଗୁଣା ହେଇଛି, ତାହେଲେ 22 ଦୁଣେ 44 ବିଭକ୍ତ 7 ପ୍ଲସ ଆର୍, ତାହେଲେ 44 ବିଭକ୍ତ 7 ପ୍ଲସ ଆର୍, ତାହେଲେ ଏଠି 7 କମନ ଗଲା, ତାହେଲେ 44 ଆର୍ ପ୍ଲସ 7 ଆର୍ ଡିଭାଇଡେଡ ବାଇ 7, ତାହେଲେ 51 ଆର୍, ତାହେଲେ 51 ଆର୍ କୁ ଘୁରିବା ପାଇଁ, 51 ଆର୍ କୁ ଘୁରିବା ପାଇଁ 10 ମିନିଟ 12 ସେକେଣ୍ଡ ସେ ନଉଛି, ଅର୍ଥାତ୍ 612 ସେକେଣ୍ଡ। ତାହେଲେ ଗୋଟେ ମିନିଟ 60 ସେକେଣ୍ଡ, ଗୋଟେ ମିନିଟ ଆମର କେତେ 60 ସେକେଣ୍ଡ। ତ 60 ସେକେଣ୍ଡ ଯୁଗେ ତାହେଲେ ଇଏ ଗୋଟେ ମିନିଟ 10 ମିନିଟ 600 ସେକେଣ୍ଡ ପ୍ଲସ 12 ସେକେଣ୍ଡ, ତାହେଲେ 612 ସେକେଣ୍ଡ ନଉଛି। ତାହେଲେ ଖାଲି 51 ବାଇ 7କୁ ସେ 612 ସେକେଣ୍ଡ ନଉଛି। ତାହେଲେ ଖାଲି ଆରକୁ କେତେ ନବ? 612 ଇଣ୍ଟୁ କେତେ? 612 ଇଣ୍ଟୁ 7 ଡିଭାଇଡେଡ ବାଇ 51, ତାହେଲେ କେତେ ହବ? 84 ସେକେଣ୍ଡ। 51 612 କାଟିନେ 12, ତାହେଲେ 12 ସତା 84। ତାହେଲେ ସେ ବୃତ୍ତାକାର ପଥକୁ ଘୁରିବା ଲାଗି ସମୟ ଲାଗିବ କେତେ ନା ଏଇ ଟୋଟାଲଟା ଯେତିକି ଟାଇମ ଲାଗିଛି, ଏଇ ଟୋଟାଲଟା ଯେତିକି ଟାଇମ ଲାଗିଛି।
ମାଇନସ୍ ଏଉଠୁ ଏତିକି ଯେତିକି ଟାଇମ୍ ନେଇଛି, ଏଉଠୁ ଏତିକି ଟାଇମଟା କେତେ ବାହାରିଲା? 84 ସେକେଣ୍ଡ। ଟୋଟାଲଟା ଟାଇମ୍ ବାହାରିଛି କେତେ? 612 ସେକେଣ୍ଡ। ତାହେଲେ କେତେ ହେଲା ସେତିକି? ତାହେଲେ 612 ମାଇନସ୍ 84 is equal to 528 second. 528 second is equal to କେତେ ନା 8 ମିନିଟ୍ 48 ସେକେଣ୍ଡ। 8 ମିନିଟ୍ 48 ସେକେଣ୍ଡ। 15 ନମ୍ବର କିସ ଗଲା ନା ଗୋଟେ ଲୋକର 1 ମିନିଟର ବେଗ ହେଲା 80 ମିଟର, ମାନେ ଗୋଟେ ମିନିଟରେ ସେ ଅତିକ୍ରମ କରିବ 80 ମିଟର। ତାପରେ 45 ସେକେଣ୍ଡରେ ସେ କେତେ ଯିବ ନା 80 ଇଣ୍ଟୁ 45 ବାଇ 60 is equal to 60 metre. ତାହେଲେ ଲେଟ୍ ଆମକୁ ସେ ଏଠି ମାଗିଛି ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ is equal to କେତେ? ଡି। ତାହେଲେ ଡି ମାଗିଛି ସେ ଆମକୁ। ତାହେଲେ ବୃତ୍ତର ବ୍ୟାସ is equal to D. ବୃତ୍ତର ପରିଧି ଆମେ ଜାଣିଛେ ପାଇ ଡି ସୂତ୍ର, ଗୋଟେ ହେଲା 2 ପାଇ ଆର ସୂତ୍ର, ଆଉ ଗୋଟେ ହେଲା ପାଇ ଡି। ତାହେଲେ ଆମେ ପ୍ରଶ୍ନ ଅନୁସାରେ ଆମକୁ କଣ ଦେଲା ନା ପାଇ ଡି ମାଇନସ ଡି, ମାନେ ବୃତ୍ତର ପରିଧି ମାଇନସ ବ୍ୟାସ ଅତିକ୍ରମ is equal to କେତେ ନା 60 ମିଟର। ମାନେ ଏଉଠୁ ଏତିକି ବାଟ ସେ ଅତିକ୍ରମ କରିବ 60 ମିଟର। ମାନେ ବୃତ୍ତର ପରିଧିରୁ ବୃତ୍ତର ବ୍ୟାସ କୁ ଯଦି ଆମେ ବିୟୋଗ କରିବା ତାହେଲେ ସେ ଅତିକ୍ରମ କରିଲା କେତେ ନା 60 ମିଟର। ଅତିକ୍ରମ କଲା କେତେ ନା 60 ମିଟର। ଯଦି ଆମେ ଏଠି ଡି କମନ ନେଇଗଲା ତାହେଲେ କେତେ ହେଲା? 22 ବିଭକ୍ତ 7 ମାଇନସ 1 is equal to 60 metre. ତାହେଲେ ଡି is equal to 22 ବିଭକ୍ତ 7 ମାଇନସ 7 ଡିଭାଇଡେଡ ବାଇ 7 is equal to 60 metre. ତାହେଲେ D is equal to 15 by 7 is equal to 60 metre. D is equal to 60 by into 7 by 15, 15 ଚଉ 60, 15 ଚଉ 60, ତାହେଲେ 7 ଚଉ 28, ତାହେଲେ ଡି is equal to 28 metre. ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା 28 ମିଟର। ତାହେଲେ 16 ନମ୍ବର କହିଲା, 16 ନମ୍ବର କଣ କହିଲା ଆମକୁ ଯେ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଲା ଏବଂ କହିଲା ଯେ ସେ ସମବାହୁ ତ୍ରିଭୁଜର ପରିସୀମା is equal to ଗୋଟେ ବୃତ୍ତର ପରିଧି ସହ ସମାନ, ଗୋଟେ ବୃତ୍ତର ପରିଧି ସହିତ ସମାନ ହେଲେ ବୃତ୍ତର ବ୍ୟାସ କେତେ ନିର୍ଣ୍ଣୟ କର, ବୃତ୍ତର ବ୍ୟାସ ସହିତ କେତେ ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଛେ କି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଲା? 1936 √3। ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛେ √3/4 a square, √3/4 a square। ତ √3/4 a square ଦେଇଦେଲା କେତେ? 1936 √3, √3 √3 କଟିଗଲା। ତାହେଲେ 1/4 1/4 x square is equal to କେତେ? 1936 ଇଣ୍ଟୁ 4। ତାହେଲେ ଏକ୍ସ ସ୍କୋୟାରଟା କେତେ ଏଠି? 1936 ଇଣ୍ଟୁ 4। ତାହେଲେ 1936 ଇଣ୍ଟୁ 4 ହେଲା 7744, 7744। ତାହେଲେ 7744ର ରୁଟ ଓଭର ହେଲା 88, ରୁଟ ଓଭର ହେଲା 88। ଖୋଲିକି ଦେଖିବେ ରୁଟ ଓଭର ଆର 88 ହବ। ତାହେଲେ ଯଦି ଏ ବାହାରିଗଲା ଆମର 88, ଯଦି ଏ ବାହାରିଗଲା ଆମର 88, ତେବେ 3 ଏଟା ଆମର କେତେ? ମାନେ ପରିସୀମା, ସେ କହିଲା ପରିସୀମା ଯାହା ଗୋଟେ ବୃତ୍ତର ପରିଧି ସେୟା, ଗୋଟେ ବୃତ୍ତର ପରିଧି ସେୟା, ଆର ପରିସୀମା ଯାହା ଗୋଟେ ବୃତ୍ତର ପରିଧି ସେୟା। ତାହେଲେ 3 is equal to 3 into 88 is equal to 264 metre, 264 metre. ପ୍ରଶ୍ନାନୁସାରେ ବୃତ୍ତର ବ୍ୟାସ ମାଗିଛି ଆମକୁ। ତାହେଲେ ଆମେ ବୃତ୍ତର ଅଲଗା ଗୋଟେ ସୂତ୍ର ଜାଣିଛେ ପାଇ ଡି ସୂତ୍ର। ତାହେଲେ ବୃତ୍ତର ପରିଧି is equal to ତ୍ରିଭୁଜର ପରିସୀମା। ତାହେଲେ ପାଇ ଡି is equal to କେତେ? 264 ମିଟର। ଯେହେତୁ ଆର ପରିସୀମା କେତେ ହେଲା 264, ତାହେଲେ 264 ମିଟର ହେଲା ପାଇ ଡି। ତାହେଲେ ପାଇର ମାନ କେତେ? 22 ବିଭକ୍ତ 7 ଇଣ୍ଟୁ ଡି ହେଲା 264। ତାହେଲେ ଡିଟା କେତେ ହବ? 7 ଇଣ୍ଟୁ 264 ଡିଭାଇଡେଡ ବାଇ 22। ତାହେଲେ ଆନ୍ସର ହେଲା 22 ର କାଟିନେ 264 କି 12, ତାହେଲେ 12 ସତା 84, ତାହେଲେ ବୃତ୍ତର ବ୍ୟାସ ହେଲା 84। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 16 ନମ୍ବରଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। 13 ନମ୍ବରଟା ଯେମିତି ଗୋଟେ ପରୀକ୍ଷାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 16 ନମ୍ବର ବି ସେମିତି ପରୀକ୍ଷାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆମକୁ ଦେଇ ଦେଇଥିବ ଯେ ତ୍ରିଭୁଜର କ୍ଷେତ୍ରଫଳ ତ୍ରିଭୁଜର ପରିସୀମା is equal to ବୃତ୍ତର ପରିଧି ସହିତ ସମାନ ହେଲେ ବୃତ୍ତର ବ୍ୟାସ ନିର୍ଣ୍ଣୟ କର, ବୃତ୍ତର ବ୍ୟାସ ନିର୍ଣ୍ଣୟ କର। ତ ଇଏ ଥିଲା 16 ନମ୍ବର। 17 ନମ୍ବର କହିଲା ଗୋଟିଏ ଏବିସିଡି, ଗୋଟେ ଏବିସିଡି ନାଁ ଦେଇନି, ଗୋଟେ କହିଲା ଗୋଟେ ଚତୁର୍ଭୁଜର ଅନ୍ତର୍ଲିଖିତ, ଏଇଟା ଗୋଟେ ଅନ୍ତର୍ଲିଖିତ କିସ ବୃତ୍ତ। ତାହେଲେ ସେ ବୃତ୍ତର ମାଗିଲା କିସ ସେ ଆମକୁ ପରିଧିର ମାଗିଲା, ଦେଇଦେଲା ଏଡି ଦେଇଦେଲା, ବିସି ଦେଇଦେଲା, ଏବି ଦେଇଦେଲା, ସିଡି ଦେଇଦେଲା। ତାହେଲେ ଆମକୁ କିସ ଦେଇଦେଲା? ଏଉଠୁ ଏତିକି ଦେଇଦେଲା। ଆମେ ଗୋଟେ ଚିନ୍ତା କରିବା, ଏଇଟା ଗୋଟେ ବୃତ୍ତର ଅନ୍ତର୍ଲିଖିତ ବୃତ୍ତ, ଏଇ ଚତୁର୍ଭୁଜର ଏଇଟା ଗୋଟେ ବର୍ଗଚିତ୍ର, ଏଇଟା ଗୋଟେ ବର୍ଗଚିତ୍ରର ଅନ୍ତର୍ଲିଖିତ ବୃତ୍ତ ଇଏ। ତାହେଲେ ଅନ୍ତର୍ଲିଖିତ ବୃତ୍ତ ମାନେ ଇଏ ଏଇଟାକୁ ଟଚ୍ କରିବ, ଇଏ ଏଇଟାକୁ ଟଚ୍ କରିବ, ମାନେ ଇଏ କିସ ଏଇଠୁ ଏତିକି ଯେତିକି ହବ, ଏଇଠୁ ଏତିକି ଯେତିକି ହବ, ଏ ବି ସେତିକି ହବ, ବିସି ସେତିକି ହବ, ସିଡି ସେତିକି ହବ, ଏ ବି ସେତିକି ହବ। ତ ଏଇଠୁ ଏତିକି ସିଏ ଯେତିକି ହବ, ତାହେଲେ ଏଇଠୁ ଏତିକି ଆର କେତେ ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ ସୂତ୍ର କିସ 2r। ତାହେଲେ ଆମେ ପ୍ରଶ୍ନ ଅନୁସାରେ ଗୋଟେ ଲେଟ୍ ନେଇଗଲେ, ଏଇଟା ଗୋଟେ ଚତୁର୍ଭୁଜ ଏବିସିଡି ଗୋଟେ ଏକ ବୃତ୍ତର ପରିଲିଖିତ ବର୍ଗଚିତ୍ର। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ is equal to r semi।
ତାହେଲେ ବୃତ୍ତର ବ୍ୟାସ 2r। ତାହେଲେ AB is equal to BC is equal to CD is equal to DA। ଆମକୁ କେତେ ଦେଲା? 2r, 2r ଦେଇଦେଲା। 2r ଟା ପ୍ରଶ୍ନ ଅନୁସାରେ ଆମକୁ 2r ଟା ଦେଇଛି 20। ତାହେଲେ r ଦେଇଦେଲା କେତେ ଆମକୁ? ଏଠି ଦେଇଦେଲା AB CD DA ଭିତରୁ 2r ଟା ଦେଇଦେଲା ଆମର କେତେ ନା 20। ତାହେଲେ r ଦେଇଦେଲା କେତେ ନା 10। ଯଦି r ଆମେ ପାଇଗଲେ, ତେବେ ବୃତ୍ତର ପରିଧି ଆମେ ପାଇଯିବା। ତାହେଲେ ବୃତ୍ତର ପରିଧିର ସୂତ୍ର କିସ? 2 ପାଇ r। ତାହେଲେ 2 ଇଣ୍ଟୁ ଏଠି ପାର ମାନ ଦେଇଛି 3.14 ଇଣ୍ଟୁ 10, କାହିଁକି ନା ପାଇର ମାନ 10। ତାହେଲେ 6.28 ଇଣ୍ଟୁ 10, ତାହେଲେ 62.8 ସେମି। ତାହେଲେ ବୃତ୍ତର ପରିଧି କେତେ ନା 62।